ନମସ୍କାର, ମୁଁ ଦୀପ୍ତିରଞ୍ଜନ ଶତପଥୀ। ଆଜିର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନା ଭୂତାଣୁର ଆକ୍ରମଣରେ ସମସ୍ତେ ଗୃହବନ୍ଦୀ ଥିବା ସମୟରେ ମନର ସ୍ଥିତିକୁ ସାମାନ୍ୟ ଲାଘବ କରିବା ପାଇଁ ଆପଣମାନଙ୍କ ପାଖରେ କ୍ଷୁଦ୍ର ଗଳ୍ପଟି ଉପସ୍ଥାପନ କରୁଛି। ବହୁ ବର୍ଷ ପୂର୍ବେ ସମ୍ରାଟ ଗର୍ଭଗଙ୍ଗଦେବ ବୋଲି ଜଣେ ମହାନ ପରାକ୍ରମୀ ସମ୍ରାଟ ଥିଲେ, ଯିଏ ନିଜର ବିଦ୍ୟା ବୁଦ୍ଧି ବଳ ପ୍ରୟୋଗରେ ସମଗ୍ର ପୃଥିବୀକୁ ଜୟ କରିବାର ସୌଭାଗ୍ୟ ଅର୍ଜନ କରିଥିଲେ। ସେଥିପାଇଁ ତାଙ୍କୁ ଦିଗ୍ବିଜୟୀ ସମ୍ରାଟର ଉପାଧି ମଧ୍ୟ ମିଳିଥିଲା। ସେ ସମୟରେ ଗୋଟିଏ ବ୍ୟବସ୍ଥା ଥିଲା, ଯେଉଁମାନେ ଦିଗ୍ବିଜୟୀ ସମ୍ରାଟ ହେଉଥିଲେ ସେମାନେ ସ୍ୱଦେହରେ ସ୍ୱର୍ଗାରୋହଣ କରୁଥିଲେ, ଆଉ ସେଠାରେ ଥିବା ମହାନ ସୁମେରୁ ପର୍ବତରେ ନିଜର ସ୍ୱହସ୍ତରେ ନିଜର ନାମାଙ୍କନ ଲିପିବଦ୍ଧ କରିବାକୁ ସୁବିଧା ପାଉଥିଲେ। ଏ ପ୍ରକାର ଏକ ସୁବ୍ୟବସ୍ଥା ଯେତେବେଳେ ସମ୍ରାଟ ଗର୍ଭଗଙ୍ଗ ଦେବ ସମଗ୍ର ପୃଥିବୀକୁ ଜୟ କରିବାର ସୌଭାଗ୍ୟ ଅର୍ଜନ କଲେ, ସେ ବା ହାତଛଡ଼ା କରନ୍ତେ କିପରି? ତେଣୁ ସେ ଏକ ଶୁଭ ମୁହୂର୍ତ୍ତ ଦେଖି ସାଙ୍ଗରେ ନିଜର ସୈନ୍ୟ ସାମନ୍ତ ପାତ୍ର ମନ୍ତ୍ରୀ ପାରିଷଦ ବର୍ଗ ତଥା ପ୍ରଜାକୁଳଙ୍କୁ ଧରି ବାଜା ବଜେଇ, ବାଣ ଫୁଟେଇ, ପତାକା ଉଡ଼େଇ ଅଗ୍ରସର ହେଇଥିଲେ ସ୍ୱର୍ଗକୁ। ସ୍ୱର୍ଗର ପ୍ରବେଶ ଦ୍ୱାରରେ ଉପସ୍ଥିତ ହୁଅନ୍ତେ ସେଠାରେ ଉପସ୍ଥିତ ଥିବା ଦ୍ୱାରପାଳ ଅତ୍ୟନ୍ତ ବିନୟୀ ଭାବରେ ପ୍ରଣାମ ଜଣାଇ ଦିଗ୍ବିଜୟୀ ସମ୍ରାଟ ଗଙ୍ଗଦେବ ଗର୍ବ ଗଙ୍ଗଦେବଙ୍କୁ ଅନୁରୋଧ କରିଥିଲା, ମହାରାଜ, ମୋର ଗୋଟେ ଅନୁରୋଧ, ଆପଣ ଯଦି ଏଠାରେ ଆପଣଙ୍କ ସାଙ୍ଗରେ ଆଣିଥିବା ସୈନ୍ୟ ସାମନ୍ତ ପାତ୍ର ମନ୍ତ୍ରୀ ପାରିଷଦ ବର୍ଗ ତଥା ପ୍ରଜାକୁଳଙ୍କୁ ଏଇଠାରେ ଅପେକ୍ଷା କରି ଆପଣ ସୁମେରୁ ପର୍ବତ ନିକଟକୁ ଏକା ଅଗ୍ରସର ହୁଅନ୍ତେ, ତେବେ ବେଶ ଭଲ ହୁଅନ୍ତା। ଆଉ ମୁଁ ଆପଣଙ୍କୁ ଏପରି ଏକ ଅନୁରୋଧ କ'ଣ ପାଇଁ କରୁଛି, ଆପଣ ପ୍ରତ୍ୟାବର୍ତ୍ତନ କରିବା ସମୟରେ ତାହା ନିଶ୍ଚିତ ଭାବରେ ଉପଲବ୍ଧି କରିପାରିବେ। ରାଜା ମଧ୍ୟ ଦ୍ୱାରପାଳର କଥାରେ ଏକମତ ହେଇ ଏକାକୀ ସୁମେରୁ ପର୍ବତ ନିକଟକୁ ଦ୍ୱାରପାଳ ସହିତ ଅଗ୍ରସର ହେଇଥିଲେ। ହେଲେ ସୁମେରୁ ପର୍ବତ ନିକଟରେ ମହାନ ପରାକ୍ରମୀ ଦିଗ୍ବିଜୟୀ ସମ୍ରାଟ ଉପସ୍ଥିତ ହେଲା ପରେ ସେ ଅତ୍ୟନ୍ତ ମ୍ରିୟମାଣ ହୋଇପଡ଼ିଥିଲେ। ତାର କାରଣ ଥିଲା, ସେ ସମଗ୍ର ସୁମେରୁ ପର୍ବତର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରିସାରିବା ପରେ ମଧ୍ୟ ସାମାନ୍ୟ ଖାଲି ସ୍ଥାନଟିଏ ପାଇନଥିଲେ ନିଜର ନାମ ଲିପିବଦ୍ଧ କରିବା ପାଇଁ। ଅତ୍ୟନ୍ତ ଚିନ୍ତିତ ହୋଇପଡ଼ିଥିଲେ, ମ୍ରିୟମାଣ ହେଇଥିଲେ, ଦୁଃଖରେ ଭାଙ୍ଗି ପଡ଼ିଥିଲେ ମହାରାଜ। ପାଖରେ ଥିବା ଦ୍ୱାରପାଳ ମହାରାଜାଙ୍କର ମନ କଥା ଜାଣିପାରି ସେ ମହାରାଜଙ୍କୁ କହିଥିଲା, ମହାରାଜ, ମୁଁ ଏଠାରେ ହଜାର ହଜାର ବର୍ଷ ହେଲା ଦ୍ୱାରପାଳ ରୂପେ କାମ କରୁଛି। ଆ ପୂର୍ବରୁ ମୋର ପିତା, ତା ପୂର୍ବରୁ ତାଙ୍କ ପିତା ଏଠାରେ ମଧ୍ୟ ଦ୍ୱାରପାଳ ଥିଲେ। କେତେ ଯୁଗ, କେତେ କଳ୍ପ, କେତେ ମହାକଳ୍ପ ଗଲାଣି, ହଜାର ହଜାର ଦିଗ୍ବିଜୟୀ ସମ୍ରାଟ ଆସନ୍ତି। ସମସ୍ତେ ଆସିବା ପରେ ଏଇ ସୁମେରୁ ପର୍ବତ ଦେହରୁ ଗୋଟିଏ ନାମ ସ୍ୱହସ୍ତରେ ଲିଭେଇ ଦେଇ ସେଠାରେ ନିଜ ନାମ ଲେଖିଦେଇ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଆପଣ ଆଉ କାଳ ବିଳମ୍ବ କରି କିଛି ଲାଭ ନାହିଁ। ତେଣୁ ଆପଣ ସେହିପରି କାହାର ନାମଟିଏ ଲିଭାଇ ଦେଇ ସେଠାରେ ନିଜ ନାମ ଲେଖିଦେବାଟା ଉଚିତ ମନେ ହେବ। ରାଜା ଚିନ୍ତା କରିଥିଲେ, କେତେ ବାହୁ ବଳ ବିଦ୍ୟା ବୁଦ୍ଧି ଖଟେଇ, କେତେ ଅନ୍ୟାୟ ଅତ୍ୟାଚାର କରି, କେତେ କୂଟ କପଟ ଛଳନା ନୀତି ପ୍ରୟୋଗ କରି, କେତେ ଧନ ଜୀବନ ନଷ୍ଟ କରି ମୁଁ ସମଗ୍ର ପୃଥିବୀ ଜୟ କରି ଦିଗ୍ବିଜୟୀ ସମ୍ରାଟ ବୋଲି ନିଜକୁ ଗର୍ବିତ ମନେ କରୁଥିଲି। ଭାବୁଥିଲି, ମହାନ ସୁମେରୁ ପର୍ବତ ଯାହାର ଶିଖର ଆକାଶକୁ ଛୁଉଁଛି, ସେଠାରେ ମାତ୍ର କେତୋଟି ହାତ ଗଣତି ସମ୍ରାଟଙ୍କର ନାମ ଲିପିବଦ୍ଧ ହୋଇଥିବ। ହେଲେ ଏଠାରେ ମୋ ନାମ ଲେଖିବା ପାଇଁ ସ୍ଥାନଟିଏ ମଧ୍ୟ ଖାଲି ନାହିଁ। ତେଣୁ ଏ ପ୍ରକାର ଦିଗ୍ବିଜୟୀ ସମ୍ରାଟ ହେବାର ମହତ୍ତ୍ୱ କ'ଣ? ଏତେ ଧନ ଜୀବନ ନଷ୍ଟ କରି, ଏତେ କଷ୍ଟ ଲାଭ କରି ଏତେ ବଡ଼ ସମ୍ରାଟ ହେବାର ମୂଲ୍ୟ କ'ଣ? ତେଣୁ ରାଜା ମନେ ମନେ ସ୍ଥିର କରିଥିଲେ, ଆଉ ସେୟା ମଧ୍ୟ କରିଥିଲେ ଯେ ପର୍ବତରେ ନିଜର ନାମ ନ ଲେଖି ଫେରିଯିବାକୁ ସ୍ଥିର କରିଥିଲେ ଆଉ ଫେରି ଆସିଥିଲେ ମଧ୍ୟ। ଆଉ ଫେରି ଆସୁଥିବା ସମୟରେ ସେ ଦ୍ୱାରପାଳକୁ ଅଜସ୍ର ଅଦୃଶ୍ୟ ସାଧୁବାଣୀ ଜ୍ଞାପନ କରୁଥିଲେ ମନେ ମନେ ଯେ ଯାହା ହେଉ ସେ ସାଙ୍ଗରେ ମୋତେ ମୋର ପାତ୍ର, ମନ୍ତ୍ରୀ, ପାରିଷଦ ବର୍ଗମାନଙ୍କୁ ଆଣିବା ପାଇଁ ବାରଣ କରିଥିଲା, ଠିକ୍ କରିଥିଲା, ଯେଉଁଥିପାଇଁ ସେମାନେ ଆଜି ମୋର ଦୁରାବସ୍ଥା ଦେଖିବା ପାଇଁ ସକ୍ଷମ ହେଇପାରିନାହାନ୍ତି। ଏଠାରେ ଗୋଟିଏ କଥା ମନକୁ ଆସେ, ମହାନ ପରାକ୍ରମୀ ସମ୍ରାଟ ଆଲେକ୍ଜାଣ୍ଡାର ଯେତେବେଳେ ରୋଗଶଯ୍ୟାରେ ପଡ଼ିଥାନ୍ତି, ମୃତ୍ୟୁର ନିକଟବର୍ତ୍ତୀ, ସେତେବେଳେ ତାଙ୍କର ଅନୁଚରମାନେ ତାଙ୍କୁ ପ୍ରଶ୍ନ କରିଥିଲେ, ମହାଭାଗ, ଆପଣଙ୍କର ଶେଷ ଇଚ୍ଛା କ'ଣ? ସେତେବେଳେ ପରାକ୍ରମୀ ସମ୍ରାଟ ଆଲେକ୍ଜାଣ୍ଡାର କହିଥିଲେ, ଗୋଟିଏ ଇଚ୍ଛା, ଯେତେବେଳେ ମୋର ଶବାଧାର ଜନପଥ ଦେଇ ଯାଉଥିବ, ସେତେବେଳେ ମୋର ଦୁଇ ହାତକୁ ଖୋଲା କରି ଦୁଇ ପଟକୁ ଝୁଲାଇ ଦେବ, ଯେମିତି ସମସ୍ତେ ଜନମାନସରେ ସମସ୍ତେ ଦେଖୁଥିବେ ଯେ ମୁଁ ଯେମିତି ଆସିଥିଲି ଖାଲି ହାତରେ, ଆଜି ପୃଥିବୀର ଅର୍ଦ୍ଧାଧିକରୁ ଅଧିକ ଜୟ କଲା ପରେ ମଧ୍ୟ ସେମିତି ଖାଲି ହାତରେ ପ୍ରତ୍ୟାବର୍ତ୍ତନ କରୁଛି। ଯେମିତି ଗୀତଟି ଆମର ଅଛି, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, ଆସିଅଛୁ ଲଙ୍ଗଳା ତୁ ଯିବୁ ଶୂନ୍ୟ ହୋଇରେ। ଯେମିତି ମଣିଷ ଲଙ୍ଗଳା ହେଇ ଆସିଥାଏ, ସେମିତି ଶୂନ୍ୟ ହାତରେ ମୃତ୍ୟୁ ବେଳକୁ ଯାଇଥାଏ। ତେଣୁ ଅଜସ୍ର ଅନ୍ୟାୟ, ଅନୀତି, କୂଟନୀତି, କପଟାଚାର ତଥା ଧନ ଜୀବନ ନଷ୍ଟ କରି ଅଜସ୍ର ଧନ ଠୁଳ କରିବାର କୌଣସି ଯଥାର୍ଥତା ନଥାଏ, ଯାହାକୁ ଆମେ ସାଙ୍ଗରେ ନେଇନଥାଉ। ଏତେ ବଡ଼ ପବିତ୍ର ମଣିଷ ଜନ୍ମ ଆମେ ଯେତେବେଳେ ପାଇଛେ, ସବୁ ଜୀବମାନଙ୍କର ଠାରୁ ଶ୍ରେଷ୍ଠ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ଯେହେତୁ ଏଇ ଯେଉଁ ପାର୍ଥିବ ଜିନିଷ ଗୁଡ଼ିକ ସାଙ୍ଗରେ ନେବା ପାଇଁ ଆମେ ନେଇନଥାଏ, ସାଙ୍ଗରେ କେବଳ ନେଇଥାଏ ସତ୍କର୍ମ। ଯେଉଁ କର୍ମ ଟିକକ ପରର ଉପକାର କରିଥାଏ, ଦୁଃଖୀରଙ୍କ ସେବା କରିଥାଏ, ଆହାପଦ ଅନ୍ୟଠାରୁ ଆମେ ଆଶୀର୍ବାଦ ସ୍ୱରୂପ ଗ୍ରହଣ କରିଥାଏ, ସେତିକିଟି ହିଁ ଆମେ ସାଙ୍ଗରେ ନେବାକୁ ସକ୍ଷମ ହୋଇଥାଏ। ତେଣୁ କ'ଣ ପାଇଁ ସେଇ ପରାକ୍ରମୀ ସମ୍ରାଟଙ୍କ ଭଳି ଦିଗ୍ବିଜୟୀ ହେବା ପାଇଁ ଇଚ୍ଛା କରିବା? କାହିଁକି ଆଲେକ୍ଜାଣ୍ଡାରଙ୍କ ଭଳି ସମଗ୍ର ପୃଥିବୀକୁ ଜୟ କରିବା ପାଇଁ ଇଚ୍ଛା କରିବା? କାହିଁକି ଆଜିକାଲିର ସ୍ୱାର୍ଥ ସର୍ବସ୍ୱ ମଣିଷମାନଙ୍କ ପରି ଅଜସ୍ର ଧନ ଠୁଳ କରିବା ପାଇଁ ଚିନ୍ତା କରିବା? ସେଥିପାଇଁ ଏଇ ମଣିଷ ଜୀବନର ସାର୍ଥକତା ପାଇଁ ଆମେ କିଛି ପରୋପକାର କରିବା, କିଛି ଧର୍ମ କାମ କରିବା, କିଛି ସତ୍କର୍ମ କରିବା, ଯାହା ଆମ ସହିତ ସାଙ୍ଗରେ ଯିବାକୁ ସକ୍ଷମ ହେବ। ମୁଁ ଏତିକି କହି ରହୁଛି। ନମସ୍କାର, ଜୟ ଜଗନ୍ନାଥ।